ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଆମ ରାଜ୍ୟରେ ସାଧାରଣ ନିର୍ବାଚନ ଚାଲିଥିବା ବେଳେ ପିଏମ୍ କିଷାନ ଯୋଜନାରୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଲା କିସ୍ତି ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ପିଏମ୍ କିଷାନ ଅଧୀନରେ ଯାହାକି ଫେବୃଆରୀ 28 ତାରିଖରେ 16ତମ କିସ୍ତିର ଟଙ୍କା 9 କୋଟିରୁ ଅଧିକ ଚାଷୀ ଭାଇଙ୍କ ଖାତାରେ ପଡ଼ିଲା। କିନ୍ତୁ ବର୍ତ୍ତମାନ ଯାହାକି ମେ ମାସ 16 ତାରିଖରେ ବହୁ ଚାଷୀଙ୍କ ଖାତାରେ ପଡ଼ିଲା ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ଆପଣଙ୍କୁ ଏବେ ପ୍ରମାଣ ସହିତ ଆପଣଙ୍କୁ ଦେଖାଉଛି ଚାଷୀଙ୍କ ଖାତାରେ ଟଙ୍କା ପଡ଼ିଛି କି ନାହିଁ। ଦେଖନ୍ତୁ, ଚେକ୍ କରିବା ପାଇଁ ମୋତେ ଗୁଗୁଲ୍ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲି ଡିବିଟି ଷ୍ଟାଟସ୍ ଏହା ଟାଇପ୍ କଲି। ଟାଇପ୍ କରିସାରିକି ଏହାକୁ ମୁଁ ସର୍ଚ୍ଚ କରୁଛି। ଦେଖିପାରୁଥିବେ ଯେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯାଉଛି। ପ୍ରଥମେ ଦେଖନ୍ତୁ, PFMS ଆସୁଛି ୱେବସାଇଟ୍ଟି। ଦେଖନ୍ତୁ, ଏହାରି ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲେ ଏହିପରି ଆସୁଛି, ଯାହାକି DBT status of beneficiary and payment details, ଯାହାକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି କ୍ୟାଟେଗୋରୀ। କ୍ୟାଟେଗୋରୀରେ ଦେଖନ୍ତୁ, ଆମର ପିଏମ୍ କିଷାନ ଯୋଜନାର ଦେଖିବାର ଅଛି। ତାପରେ ଦେଖନ୍ତୁ, ପେମେଣ୍ଟ ରାଇଟ୍ ସାଇଡ଼୍ରେ ଅଛି। ତାପରେ ଦେଖନ୍ତୁ, ଏଣ୍ଟର ଆପ୍ଲିକେସନ୍ ID, ଯାହାକି ଏକ ଚାଷୀ ଭାଇଙ୍କର ତାଙ୍କର ଆପ୍ଲିକେସନ୍ ଆଇଡ଼ିଟି, ଯାହାକି ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବର ଦେଉଛି। ତାପରେ ଦେଖନ୍ତୁ, ତଳେ କ୍ୟାପଚା ରହିଛି, ତା ତଳେ ରହିଛି ସର୍ଚ୍ଚ। କ୍ୟାପଚା ଦେଇ ଦେଖନ୍ତୁ, ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଯାହାକି ଆପଣମାନେ ଦେଖିପାରିବେ ସେଇ ଚାଷୀ ଭାଇଙ୍କର ଯେ ଡିବିଟି ଷ୍ଟାଟସ୍ର ଡିଟେଲ୍ସ। ତ ଦେଖନ୍ତୁ, ସେଇ ଚାଷୀ ଭାଇ ଯାହାକି ଆମାଉଣ୍ଟରେ ଦେଖନ୍ତୁ 2000, ଯାହାକି 20 ମାର୍ଚ୍ଚ 2004ରେ ରିକ୍ୱେଷ୍ଟ ଡେଟ୍ ଥିଲା। ତାପରେ ଦେଖନ୍ତୁ, ଭ୍ୟାଲିଡେସନ୍ ଡିଟେଲ୍ସ, ଯାହାକି ଭ୍ୟାଲିଡେଟେଡ୍ ଯାହାକି ରହିଛି। ତାପରେ ଦେଖନ୍ତୁ, ଫାଇଲ୍ ଡିଟେଲ୍ସ, ଯାହାକି ବ୍ୟାଙ୍କ ରିସିପ୍ଟ 4 ଏପ୍ରିଲ 2024 ରହିଥିଲା। ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପେମେଣ୍ଟ ଯାହାକି ସକ୍ସେସ୍ ରହିଛି ଏବଂ କ୍ରେଡ଼ିଟ୍ ଡେଟ୍ ମଧ୍ୟ 16/5/2024 ରହିଛି ଏବଂ ସେଇ ଚାଷୀ ଭାଇଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ମଧ୍ୟ, ବ୍ୟାଙ୍କ ଆକାଉଣ୍ଟ ଚାରି ଅଙ୍କ ବିଶେଷ ରହିଛି ଲାଷ୍ଟରେ ଏବଂ ତାଙ୍କର ନାଁ ମଧ୍ୟ ଏଇଠି ମେନସନ୍ ହେଇଛି, ଦେଖିପାରୁଥିବେ। ତ ଆପଣମାନଙ୍କର ଟଙ୍କା ଆସିଛି କି ନାହିଁ, ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇଠି କହି ରଖୁଛି ଯେ ପିଏମ୍ କିଷାନ ଆକାଉଣ୍ଟରେ ଯେଉଁ ଚାଷୀ ଭାଇମାନଙ୍କର ଯେ ଇଲିଜିବୁଲ୍ ଷ୍ଟାଟସ୍ରେ କୌଣସି ନା କୌଣସି ଗୋଟେ କମି ଥିଲା, ତାହା ସଠିକ୍ ହେଇସାରିଲା ପରେ ମଧ୍ୟ ଯେଉଁ ଫେବୃଆରୀ 28 ତାରିଖରେ ଟଙ୍କା ଆସିନଥିଲା, ସେଇ ଚାଷୀ ଭାଇମାନଙ୍କୁ ଯାହାକି ଗତକାଲି ଯେ 16 ତାରିଖ, ତ ସେଇ ଚାଷୀ ଭାଇମାନଙ୍କ ଖାତାକୁ ଟଙ୍କାଟି ଆସିଛି। ଆଉ ଆପଣମାନେ ଯଦି 16ତମ କିସ୍ତି ଟଙ୍କା ପାଇଛନ୍ତି, 17ତମ କିସ୍ତିର ଟଙ୍କା ଅପେକ୍ଷା କରିଛନ୍ତି, ତାହେଲେ ଜାଣି ନିଅନ୍ତୁ, ଯାହାକି 17ତମ କିସ୍ତିର ଟଙ୍କା ସମୟ ହେଉଛି ଯେ ଏପ୍ରିଲ ଜୁଲାଇ, ଯାହାକି ବର୍ତ୍ତମାନ ମେ ମାସ ଇଲେକ୍ସନ୍ ଚାଲିଛି। ଜୁନ୍ ଆପଣଙ୍କର 10 ତାରିଖ ପରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ମିଳିବ ବୋଲି ଯାହା ଆଶା କରାଯାଉଛି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.